ଆଜି ଆମର ହେଉଛି ଚିଙ୍ଗୁଡ଼ି ଆଳୁ ପୋଇ ଝୋଳ। ଏଠି କଢ଼େଇ ତାତିଗଲାଣି, ପିଆଜ ପଡ଼ିଛି। ପିଆଜ ଟିକେ ଭଲ ଭାବରେ ଚଲେଇ କିଛି ସମୟ ପାଇଁ ଛାଡ଼ିଦେବା। ଫାଇନାଲି ମସଲାର ଲୁକ୍ଟା କେମିତି ଆସିଗଲା। ମସଲାଟା ଭଲ ଭାବରେ ହେଇଗଲାଣି। ଆଉ ସେଥିରେ ଆମେ କଟା ହେଇକି ରଖିଥିବା ଟମାଟୋକୁ ଆଡ଼୍ କରିବା। କିଛି ସମୟ ପାଇଁ ଛାଡ଼ିଦେବା ଟିକେ ଟମାଟୋକୁ ସିଝିବା ପାଇଁ। ହେଇଗଲାଣି, ବଢ଼ିଆ ବାସ୍ନା। ଆପଣମାନେ ବି ଦେଖନ୍ତୁ। ଚିଙ୍ଗୁଡ଼ିଟାକୁ ଟିକେ ଭଲ ଭାବରେ କଷି ନେବା ସେଥିରେ। ଆସ, କିଏ ଖାଇବ ଆମ ଘରେ ଚିଙ୍ଗୁଡ଼ି ଆଳୁ ଝୋଳ? ଟିକେ ଛାଡ଼ିଦେବା 2-3 ମିନିଟ୍। ଆମର ତରକାରୀ କେତେ ବାଟ ଗଲାଣି। ୱାଓ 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 ୱାଓ! ଦେଖନ୍ତୁ ସାଙ୍ଗମାନେ, ବଢ଼ିଆ କଲର୍ଟା ବି ଆସିଛି। ଅଲମୋଷ୍ଟ ହେଇଗଲାଣି, ଦେଖିଦେବା। ଫାଇନାଲି ଆମର ତରକାରୀ ଏଠି ରେଡ଼ି ହେଇଯାଇଛି। ଦେଖନ୍ତୁ, ଲୁକ୍ଟା ଦେଖନ୍ତୁ। ଏବେ ବଢ଼ାବଢ଼ି ଚାଲିଛି, ଏବେ ଖିଆ ହେବ ତରକାରୀ। ତା ସାଙ୍ଗରେ ଏଠି ଅଛି ପୁରା କଷି କଷି କାକୁଡ଼ି ଆଉ ଗରମ ଗରମ ଭାତ। ବଢ଼ିଆ ବାସ୍ନା ହେଉଛି। ବାଢ଼ିବା। ଗୋଟେ ଆଇଟମ୍ ଛାଡ଼ି ଦେଇଥିଲି। ଏଇଟା ହେଉଛି ମାଛ ଦଳା ହେଇଛି, ରସୁଣ, କଞ୍ଚା ଲଙ୍କା, ସୋରିଷ ତେଲ ହେଇକି। ଏବେ ଖାଇବା ଷ୍ଟାର୍ଟ କରିବା। ଆଉ ଆମେମାନେ ଖାଉଛୁ, ଆପଣମାନେ ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Bye bye.
ଠାକୁର ମେଳନ।
ଦୋଳ ଦୋଳ।
ଦୋଳ ପୂର୍ଣ୍ଣିମା ଠାକୁର, ହଁ।